ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ୱେବସାଇଟ୍ରେ ଅଛି। ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ଟେ ଆସିଛି। ଚାଲନ୍ତୁ, ମୁଁ ଦେଖାଉଛି ସେ ନୋଟିସ୍ରେ କ'ଣ ଅଛି ସବୁ। ଲାଷ୍ଟ ଦେଖନ୍ତୁ, ଡିଟେଲ୍ସ ଜାଣିଯିବେ ଆଉ ଜାଣିଯିବେ କି SSC GD ଏକ୍ଜାମ୍ଟା କେବେ ହେଇଯିବ କହିକି। ଦେଖନ୍ତୁ, ଦେଖିପାରୁଥିବେ ଏଇଟା ଯେଉଁ 6 ଅଗଷ୍ଟ, ଯେଉଁଟାକି schedule of examination for the month of September and October। ଠିକ୍ ଅଛି, ସେପ୍ଟେମ୍ବର ଆଉ ଅକ୍ଟୋବର ଭିତରେ କେଉଁ କେଉଁ ଏକ୍ଜାମ୍ ଗୁଡ଼ାକ ହେବ, ତା'ର ସିଡ୍ୟୁଲ୍ ଦିଆହେଇଛି। ଚାଲନ୍ତୁ ଦେଖିବା PDFଟାକୁ ଡାଉନଲୋଡ଼୍ କରିକି। ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟାକି ଇମ୍ପୋର୍ଟାଣ୍ଟ ନୋଟିସ୍ ଦିଆହେଇଛି। ଚାଲନ୍ତୁ ଡିଟେଲ୍ସ ଦେଖିବା କ'ଣ ଦିଆହେଇଛି ସବୁ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଦିଆହେଇଛି ଯେଉଁଟାକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍, ଯେଉଁଟାକି CGL, ଯେଉଁଟାକି ସ୍କିଲ୍ ଟେଷ୍ଟ ହେବ 15 ସେପ୍ଟେମ୍ବର ଟୁ 16 ସେପ୍ଟେମ୍ବର, 2 ଦିନ ହିଁ ଅଛି। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର, ଯେଉଁଟାକି Civil, Mechanical, Electrical and Quantity Surveying and Contract Examination 2020, ଯେଉଁଟାକି ପେପର୍ 2 ହେବ, ଯେଉଁଟାକି 26 ସେପ୍ଟେମ୍ବରରେ ହେବ। ତାପରେ ଆପଣଙ୍କର ଅଛି ମଲ୍ଟିଟାସ୍କିଂ, ଯେଉଁଟା ଦେଖିପାରୁଥିବେ, Multitasking Non Technical Staff Examination, ଯେଉଁଟାକି ପେପର୍ 1 ହେବ 5 ଅକ୍ଟୋବର ଟୁ 20 ଅକ୍ଟୋବର ଯାଏଁ। ତାପରେ ଦେଖିପାରୁଥିବେ, ଯେଉଁଟାକି 4 ନମ୍ବର ଅଛି ଷ୍ଟେନୋଗ୍ରାଫର, ଯେଉଁଟା Grade C and D Examination 2019ର, ଯେଉଁଟାକି ସ୍କିଲ୍ ଟେଷ୍ଟ ହେବ 21 ଅକ୍ଟୋବର ଟୁ 22 ଅକ୍ଟୋବର ଯାଏଁ। ତ ଦେଖନ୍ତୁ, ଏଇଠି ଅଲରେଡ଼ି ମାନେ ଦେଖିବାକୁ ଗଲେ SSCର ପ୍ରାୟ ଏକ୍ଜାମ୍ଟା ସେପ୍ଟେମ୍ବର ଆଉ ଅକ୍ଟୋବରରେ ହେଇଯାଉଛି। ତାପରେ ଆମର ରହିଯାଉଛି ଦେଖିବାକୁ ଗଲେ SSC GD। That means ଆମେ ଯଦି ଏଜ୍ୟୁମ୍ କରିବା, ତାହେଲେ ନଭେମ୍ବରରେ ହିଁ 99% ଚାନ୍ସେସ୍ ଅଛି ଏକ୍ଜାମ୍ଟା ହେଇଯିବ। କ'ଣ ପାଇଁ କି ନଭେମ୍ବରରେ ଦେଖିବାକୁ ଗଲେ SSC GDର ହିଁ ରହୁଛି, ନହେଲେ ଅନ୍ୟ ସବୁ ଏକ୍ଜାମ୍ ପ୍ରାୟ ସରିଯାଇଥିବ ଅକ୍ଟୋବର ଭିତରେ। ତ ନଭେମ୍ବର ଲାଷ୍ଟ ଭିତରେ ନହେଲେ ଡିସେମ୍ବର ଷ୍ଟାର୍ଟିଂ ଭିତରେ SSC GDର ଏକ୍ଜାମ୍ଟା ବି ହେଇଯିବ। ଆଉ ଯେଉଁଗୁଡ଼ାକ ଏବେ ଏକ୍ଜାମ୍ ଯେଉଁ ନୋଟିସ୍ ବାହାରିଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆହୁରି ଭଲରେ ପ୍ରିପାରେସନ୍ କରନ୍ତୁ ଏଇ ଯେଉଁ ଏକ୍ଜାମ୍ ପାଇଁ ଆଉ ନିଜର ବେଷ୍ଟ ଦେଇକି ଏଇ ଜବ୍ଟା ପାଇବାକୁ ଚେଷ୍ଟା କରନ୍ତୁ। ଆଉ SSC GD ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଦିନ ନାହିଁ, ପାଖାପାଖି ଦେଖିବାକୁ ଗଲେ 3 ମାସ, 2ରୁ 3 ମାସ ହିଁ ଅଛି। ତ ନିଜେ ପ୍ରିପାରେସନ୍ଟାକୁ ବଢ଼େଇ ଦିଅନ୍ତୁ ଆଉ SSC GDକୁ ଯେମିତି ହାତ ଛଡ଼ା କରନ୍ତୁନି। Thank you, see you next video.